ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, ବାବୁସାନ ଭାଇଙ୍କ ଫ୍ୟାନ୍ସ ମାନଙ୍କ ପାଇଁ ଆଜି ବହୁତ ବଡ଼ ଖୁସି ଖବର। ଆପଣମାନେ ସମସ୍ତେ ତ ଜାଣିଛନ୍ତି କି ଆଜି ଏସ୍ପ୍ଲାନେଡ୍ ମଲ୍ରେ ବାବୁସାନ ଭାଇ ଆସିଥିଲେ ଆଉ ସମସ୍ତେ ଷ୍ଟାରକାଷ୍ଟ ମାନେ ବି ଆସିଥିଲେ ଅନ୍ତର୍ୟାମୀ ମୁଭିର। ତ ଅନ୍ତର୍ୟାମୀ ମୁଭି ପାଇଁ ଆପଣମାନେ ସମସ୍ତେ ଏକ୍ସାଇଟେଡ୍ ଥିଲେ, କାହିଁକିନା ବର୍ତ୍ତମାନ ଏଇଟା ଓଡ଼ିଆରେ ହେବ, ତା ସହିତ ଛଅଟା ଲାଙ୍ଗୁଏଜ ବି ଟୋଟାଲ ହେବ। ଓଡ଼ିଆରେ ହେବ, ତେଲୁଗୁରେ ହେବ, ତାମିଲରେ, ମଲୟାଲମରେ, ତାପରେ କନ୍ନଡ଼, ମାନେ ଛଅଟା ଲାଙ୍ଗୁଏଜ ଟୋଟାଲ। ଆଉ ଭାଇ ହିନ୍ଦୀରେ ବି ହେବ ଯାଉଛି, ମାନେ ଟୋଟାଲ ଛଅଟା ଲାଙ୍ଗୁଏଜ, ମାନେ କେଉଁ ଲେବୁଲ ହେବ? 5 କୋଟି ବଜେଟ୍ ପାଖାପାଖି ଯାହା ଜଣାପଡ଼ୁଛି, ମାନେ କେଉଁ ଲେବୁଲ ହେବ? ଆଜି ସମସ୍ତେ ଆସିଥିଲେ। ହିରୋ ହିରୋଇନ୍ ତ ଆପଣମାନେ ଜାଣିଛନ୍ତି, ବାବୁସାନ ଭାଇ ଆଣ୍ଡ ବେବିକା ମ୍ୟାମ୍। ତାଙ୍କ ସହିତ ଅଲଗା ଅଲଗା କ୍ୟାରେକ୍ଟର୍ସ ମାନଙ୍କ ନାଁ ବି ଆମେ ଜାଣିବାକୁ ପାଇଲେ। ଇନ୍ଦ୍ରଜା ମ୍ୟାମ୍ ଆସିବେ, ତାପରେ କସ୍ତୁରୀ ମ୍ୟାମ୍ ବି ଅଛନ୍ତି, ତାପରେ ତ ଶ୍ରୀତମ ଦାସ ସାର୍ ବି ଅଛନ୍ତି। ଆଉ କିଏ କହୁଥିଲେ ଭାଇ ଶ୍ରୀତମ ଦାସ ସାର୍ ଏଥିରେ ଭିଲେନ୍? ଭାଇ, ଏଇଟା ଯଦି ସତ କଥା ତାହେଲେ ବହୁତ ବଡ଼ ଆନାଉନ୍ସମେଣ୍ଟ, ଏଇଟା ବହୁତ ବଡ଼ ନ୍ୟୁଜ୍ ଏଇଟା କି ଶ୍ରୀତମ ଦାସ ଏଥିରେ ଭିଲେନ୍। କାହିଁକିନା ବର୍ତ୍ତମାନ ମୁଁ ତା ପୂର୍ବରୁ ଯିଏ ଶୁଣିବାକୁ ପାଉଥିଲି, ସିଏ ଜଣେ ତେଲୁଗୁ ଆକ୍ଟର, ତ ତାଙ୍କ ନାଁଟା ଶୁଣିବାକୁ ପାଉଥିଲି। କିନ୍ତୁ ବର୍ତ୍ତମାନ ଯୋଉଟା ଚେଞ୍ଜ ହେଇଛି, ସେଇଟା ଶ୍ରୀତମ ଦାସ ହେଲେ ଭିଲେନ୍। ତ ଶ୍ରୀତମ ଦାସ ସାର୍ ହେଲେ ଭିଲେନ୍। ଆଉ ଥରେ ଆଉ ଜଣେ ଓଡ଼ିଆ ଅଛନ୍ତି, ଯିଏ ହେଲେ ଶୀତଲ ମ୍ୟାମ୍। ତ ଶୀତଲ ପାତ୍ର ମ୍ୟାମ୍ ଅଛନ୍ତି ଏ ମୁଭିରେ। ତ ଶୀତଲ ପାତ୍ର ମ୍ୟାମ୍କୁ ବି ଆପଣମାନେ ଦେଖିବାକୁ ପାଇବେ ଅନ୍ତର୍ୟାମୀରେ। ଆଉ ହିରୋଇନକୁ ତ ଆପଣମାନେ ଜାଣିଛନ୍ତି, ସିଏ ହେଲେ ବେବିକା ମ୍ୟାମ୍। ତ ସମସ୍ତେ ବହୁତ ହି ଏକ୍ସାଇଟେଡ୍ ଅଛନ୍ତି। ଆଉ ଏଇଟା ଶିବା ସତ୍ୟମ ପିକ୍ଚର୍ସଙ୍କର ବହୁତ ହି ବଡ଼ ଆନାଉନ୍ସମେଣ୍ଟ ଥିଲା। ଆଜି ଏସ୍ପ୍ଲାନେଡ୍ ମଲ୍ରେ ବହୁତ ଲୋକମାନେ ଆସିଥିଲେ ଆଉ ତାପରେ କହିଲେ ବହୁତ ହି ଭିଡ଼ ଥିଲା। ଭାଇ, ମୁଁ ଆଜି ଯାଇପାରିନଥିଲି, କିନ୍ତୁ ଲାଇଭ୍ ଷ୍ଟ୍ରିମିଂ ଚାଲିଥିଲା ଇନଷ୍ଟାଗ୍ରାମରେ। ସେଇଟା ଦେଖିକି ଯାହା ବି ଜଣାପଡ଼ିଲା, ବହୁତ ହି ଖୁସି ଲାଗିଲା, ବହୁତ ହି ଭଲ ଲାଗିଲା। ମାନେ ଗୋଟେ ଏକ୍ସାଇଟମେଣ୍ଟ ଲେଭେଲ୍ ଗୋଟେ ଫ୍ୟାନ୍ସଙ୍କ ଭିତରେ ବଢ଼ିଯାଇଛି, କାହିଁକିନା ବାବୁସାନ ଭାଇଙ୍କ ଯେଉଁମାନେ ଷ୍ଟାର୍ଡମ୍ ଅଛି ନା, ନିହାତି ତାକୁ ଜଷ୍ଟିଫାଏ କଲା ଟାଇପ୍ର ଗୋଟେ ମୁଭି ଆମେ ଦେଖିବାକୁ ପାଇବା। ଅନ୍ତର୍ୟାମୀର ବଜେଟ୍ ବି ସେଇ ଟାଇପ୍ର ଅଛି, 5 କୋଟି ପାଖାପାଖି ଶୁଣିବାକୁ ମିଳୁଛି। କିନ୍ତୁ ଭାଇ କେତେ ହେଇଥିବ ସେଇଟା ତ ଭାଇ କହିବେ ମାନେ ଆଉ ଭାବିବାନି, ମାନେ ଯାହା ବି ହେଉଛି ଖର୍ଚ୍ଚ କରିବା, କାହିଁକିନା ଏଇଟା ପ୍ୟାନ୍ ଇଣ୍ଡିଆ ମୁଭି। ଆଉ ଆମ ଭାଇ ବାବୁସାନ ଭାଇ ଆମକୁ ରିପ୍ରେଜେଣ୍ଟ କରୁଛନ୍ତି, ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛନ୍ତି, ମାନେ ଏଇଟା ବହୁତ ବଡ଼ କଥା। କାହିଁକିନା ଆମ ଓଡ଼ିଆ ଆକ୍ଟର୍ସ ଏତେ ବଡ଼ ବାଟକୁ ଯାଇପାରୁଛନ୍ତି, ଏତେ ବଡ଼ ମାନେ ଲେଭେଲକୁ ପହଞ୍ଚି ପାରୁଛନ୍ତି, ତାକୁ ଦେଖିକି ମାନେ ଆମକୁ ଖୁସି ଲାଗୁଛି। ତ ବାବୁସାନ ଭାଇ ଆମ ଓଡ଼ିଶାକୁ ରିପ୍ରେଜେଣ୍ଟ କରି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ରିପ୍ରେଜେଣ୍ଟ କରିବେ ଏଇ ଫିଲ୍ମ ମାଧ୍ୟମରେ। ତ ଅନ୍ତର୍ୟାମୀ ପାଇଁ ମୁଁ ବହୁତ ହି ଏକ୍ସାଇଟେଡ୍ ଅଛି। ଆଉ ବର୍ତ୍ତମାନ ଆପଣମାନେ ବି ନିଜ ଏକ୍ସାଇଟମେଣ୍ଟକୁ କମେଣ୍ଟସରେ କୁହନ୍ତୁ କି ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି ଅନ୍ତର୍ୟାମୀ ପ୍ରତି। ତ ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓ ସବୁ। ଅଲବିଦା। କେମିତି ଲାଗିଲା ଆଜିର ନ୍ୟୁଜ୍ ଅପଡେଟ୍, ମୁଭି ଅପଡେଟ୍, ତ ଭାଇ କମେଣ୍ଟସରେ ଜଣାନ୍ତୁ। ତ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଆଶିଷ ଓଡ଼ିଆ ରିଭ୍ୟୁଜକୁ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଅଲବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ନମସ୍କାର, ଧନ୍ୟବାଦ, ଧନ୍ୟବାଦ, ବାଏ।